ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଆଉ ଗୋଟିଏ କେକ୍ର ରେସିପି ଶିଖିବା। ସେଇଟା ହେଉଛି ଚକୋଲେଟ୍ର ଗନାଶ କେକ୍। ତ କେତେ ସହଜରେ ଆଉ କମ୍ ଜିନିଷରେ ଆମେ ଘରେ ଆରାମସେ ବନେଇ ପାରିବା, ସେଇଟା ଆପଣଙ୍କ ସାଙ୍ଗରେ ମୁଁ ଆଜି ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଚକୋଲେଟ୍ ଗନାଶ କେକ୍ ପାଇଁ କ'ଣ କ'ଣ ଜିନିଷ ଆମେ ନେଇଛେ। ତାପରେ ଏଠି ବେଟରକୁ ଗଳେଇବା ପାଇଁ ମୁଁ ଗୋଟେ ବଡ଼ ଜାଗାଟେ ନେଇ ନେଇଛି। ଆଉ ଏଠି ମୁଁ ନେଇଛି ଚକୋଲେଟ୍ କେକ୍ର ପ୍ରିମିକ୍ସ ନେଇଛି। ଆଉ ଯେଉଁମାନେ ବି ପ୍ରିମିକ୍ସ କେମିତି ଘରେ ବନେଇ ପାରିବା ଜାଣିବା ପାଇଁ ଚାହୁଁଥିବେ, ତ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ତ ମୁଁ ଆପର ଭିଡ଼ିଓ ମୁଁ ନିହାତି କେମିତି ଆପଣ ଭ୍ୟାନିଲା ପ୍ରିମିକ୍ସ ବନେଇ ପାରିବେ ଘରେ, ଚକୋଲେଟ୍ କେକ୍ ପାଇଁ ପ୍ରିମିକ୍ସ ବନେଇ ପାରିବେ, ସେଇ ଭିଡ଼ିଓ ମୁଁ ସେୟାର କରିବି। ତାପରେ ମୁଁ ଏଇଟା ନେଇଛି ହାଫ୍ କପ୍, ହାଫ୍ କପ୍ରେ ମାପିକି ନେଇଛି ପ୍ରିମିକ୍ସ। ଆଉ ଆ ଦେହରେ କିଛି ବି ଆମେ ଏଡ଼୍ କରିବାନି, କେବଳ ପଡ଼ିବ ତା ଦେହରେ ଆପଣ ମେଲ୍ଟେଡ଼ ବଟର୍ ଦେଇପାରିବେ, ନହେଲେ ରିଫାଇଣ୍ଡ ଅଏଲ୍ ଦେଇପାରିବେ। ଆଉ ମୁଁ ଏଇଠି ରିଫାଇଣ୍ଡ ଅଏଲ୍ ନେଇଛି, 1 ଟେବୁଲ୍ ସ୍ପୁନ୍ ନେଇଛି, ସେଟା ଆମେ ଦେବା। ଆଉ ଏଠି ମୁଁ ହାଫ୍ କପ୍ ପାଣି ନେଇଛି। ତ ଆମର ବେଶୀ ଆଉ ପାଣି ନେବେନି, ଅଳ୍ପ ଅଳ୍ପ ଦେଇକି ଆମେ ଗୋଳେଇବା। ଅଳ୍ପ ଅଳ୍ପ ପାଣି ଦେଲେ ଆପଣ ଜାଣିପାରିବେ ଯେ କେତେ ପାଣି ଆପଣଙ୍କର ଲାଗିବ, ଭଲରେ ଆପଣଙ୍କର ରହିଥିବ ପ୍ରିମିକ୍ସ। ଦେଖନ୍ତୁ, ଏମିତି ରହିବ। ତାପରେ ଆମେ 1 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍କୁ ଏଡ଼୍ କରିଦେବା। ପାଣି ଦେଖନ୍ତୁ, ମୁଁ ହାଫ୍ କପ୍ ନେଇଥିଲି, ହାଫ୍ କପ୍ରୁ ମାନେ ଅଧା ମୁଁ ୟୁଜ୍ କରିଛି, ଅଧା ଆଉ ଦରକାର ହେଲାନି। ତ ଅଏଲ୍କୁ ଆମେ ଭଲ କି ମିକ୍ସ କରିଦେବା। ତ ହେଇଗଲା, ଅଏଲ୍ ବି ଆମର ଭଲ କି ମିଶି ଯାଇଛି। ତାପରେ ଆମେ କେକ୍ ଟିନ୍ରେ ତାକୁ ଢାଳିଦେବା। ତାପରେ ଆମେ କେକ୍ ଟିନ୍କୁ ଭଲ କି 5-6 ଥର ପାଇଁ ଟ୍ୟାପ୍ ଟ୍ୟାପ୍ କରିନେବା। ମୁଁ ଏଇଠି ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇ ନେଇଛି ଆଉ ତାକୁ 5 ମିନିଟ୍ ହେଲା ମୁଁ ପ୍ରି ହିଟ୍ ହେବା ପାଇଁ ଛାଡ଼ି ଦେଇଥିଲି, ଗୋଟେ ଷ୍ଟାଣ୍ଡ ରଖି ନେଇଛି। ଆଉ ଆମେ କେୟାରଫୁଲି କେକ୍ର ଟିନ୍କୁ ତା ଭିତରେ ରଖିଦେବା। ତାପରେ ଆମେ ତାକୁ ଭଲ କି କଭର୍ କରିଦେବା, ଯେମିତି ଆମର କେଉଁ ବାଟେ ବି ଆମର ଗ୍ୟାସ୍ର ମାନେ ଗ୍ୟାସ୍ ଆମର ବାହାରି ନଯାଏ, ସେଇଥିପାଇଁ ଆମେ ଭଲ କି ତାକୁ କଭର୍ କରିଦେବା। ଆଉ ତାକୁ ଆମେ
ଆଉ ବେଟରକୁ ଢାଳିବା ଆଗରୁ କେକ୍ ଟିନ୍କୁ ଭଲ କି ଗ୍ରୀସ୍ କରିନେବା। ତାପରେ ବଟର ପେପର ଲଗେଇବା, ପୁଣି ତା ଉପରେ ଆମେ ଆଉଥରେ ଗ୍ରୀସ୍ କରିନେବା।
ତ ଏବେ ଆମର 25 ମିନିଟ୍ ହେଇଗଲାଣି, କାଢ଼ିକି ଟିକେ ଦେଖିବା। ତ ମୁଁ ଏଠି ଗୋଟେ ଟୁଥପିକ୍କୁ ତା ସେଣ୍ଟରରେ ପୂରେଇକି ଦେଖିବି, ପୁରା କ୍ଲିନ୍ ବାହାରୁଛି ଦେଖନ୍ତୁ। ତ କେକ୍ ଆମର ପୁରା ପରଫେକ୍ଟ ରେଡ଼ି ହେଇଗଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏବେ ଅଫ୍ କରିଦେବା, ତାପରେ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ତ ଏବେ ମୁଁ ଗ୍ୟାସ୍ରୁ କେକ୍କୁ ଓହ୍ଲେଇ ଆଣିଛି। ତ ତାକୁ ଆମେ ଏବେ 30 ମିନିଟ୍ସ ଛାଡ଼ିଦେବା ପୁରା ଥଣ୍ଡା ହେବା ପାଇଁ। ଆଉ କେକ୍ ଆମର ବହୁତ ସ୍ପଞ୍ଜି ହେଇଛି। ମୁଁ ଥଣ୍ଡା ହେଲା ପରେ ଯେତେବେଳେ ଡିମୋଲ୍ଡ କରିବି, ସେତେବେଳେ ଆପଣମାନଙ୍କୁ ଦେଖେଇବି ତ କେତେ ସୁନ୍ଦର ହେଇଛି ଆମ କେକ୍। ତ ଏବେ ତାକୁ ଆମେ ପୁରା 30 ମିନିଟ୍ସ ଛାଡ଼ିଦେବା ପୁରା ଥଣ୍ଡା ହେବା ପାଇଁ। ତ ଏଠି ମୁଁ ବ୍ଲାକ୍ ଚକୋଲେଟ୍ କମ୍ପାଉଣ୍ଡ 100 ଗ୍ରାମ୍ସ ନେଇଛି, ଛୋଟ ଛୋଟ କାଟିକି ନେଇ ନେଇଛି। ଆଉ ଯେତେବେଳେ ବି ଗନାଶ ତିଆରି କରିବେ, ତା 1-2 ଘଣ୍ଟା ଆଗରୁ ଚକୋଲେଟ୍କୁ ବାହାରେ ରଖନ୍ତୁ, ନର୍ମାଲ୍ ଟେମ୍ପରେଚରରେ ରଖନ୍ତୁ, କାଟିବା ପାଇଁ ଆପଣଙ୍କୁ ସହଜ ହେବ।
ତ ମୁଁ ଏଠି 100 grams black chocolate compound ନେଇଛି ଆଉ ଏଠି ମୁଁ ହାଫ୍ କପ୍ରୁ ଆହୁରି କମ୍ କ୍ଷୀର ନେଇଛି, ପୁରା ଗରମ କ୍ଷୀର ନେଇଛି। ପୁରା ଭଲ କି ଗରମ କରିଦେବେ। ଯଦି ୱିପ୍ଡ କ୍ରିମ୍ ଆପଣଙ୍କ ପାଖରେ ନଥିବ ବା ଅମୁଲର ଫ୍ରେଶ୍ କ୍ରିମ୍ ନଥିବ, ତ ବହୁତ ସହଜରେ କେବଳ କ୍ଷୀରରେ ଆମେ ଗନାଶ ତିଆରି କରିପାରିବା ଖୁବ୍ ସହଜ ଉପାୟରେ। ତ ପୁରା କ୍ଷୀରକୁ ପୁରା ଗରମ କରିନେବେ। ତାପରେ ଆମେ ତାକୁ ଚକୋଲେଟ୍ ଦେହରେ ଢାଳିଦେବା। ତାପରେ ଆକୁ ଆମେ 5 ମିନିଟ୍ ଛାଡ଼ିଦେବା। ବହୁତ ସୁନ୍ଦର ଇଏ ମେଲ୍ଟ ହେଇଯିବ। ଏବେ ଦେଖନ୍ତୁ, 5 ମିନିଟ୍ ହେଇଯାଇଛି ଆମର ଆଉ ଚକୋଲେଟ୍ ଆମର ବହୁତ ସୁନ୍ଦର ମେଲ୍ଟ କରିଯାଇଛି। ତା ଦେହରେ ମୁଁ ଏଇଠି ଟିକେ ହାଫ୍ ଟି ସ୍ପୁନ୍ ବଟର୍ ଏଡ଼୍ କରିବି। ବଟର୍ ଦେବା ଫଳରେ କ'ଣ କି ଆମର ମାନେ ଗନାଶଟା ବହୁତ ବଢ଼ିଆ ସ୍ମୁଥ୍ ଦେଖାଇଥାଏ ଆଉ ଗ୍ଲେଜ୍ କରିଥାଏ ବହୁତ ବଢ଼ିଆ। ତ ତାକୁ ଟିକେ ଆମେ ତା ଭିତରେ ପୁରା ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଆଉ 2-3 ମିନିଟ୍ ଛାଡ଼ିଦେବା, ମେଲ୍ଟ ହେଇଯାଉ ବଟର୍ଟା ଆମର। ଦେଖନ୍ତୁ, କେତେ ସୁନ୍ଦର ଆମର ପୁରା ଗନାଶ ବନିକି ରେଡ଼ି ହେଇଗଲା। ତ ତାକୁ ଆମେ ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ବଟର୍ ବି ଆମର ମେଲ୍ଟ କରିଗଲା ସାଙ୍ଗେ ସାଙ୍ଗେ, କାହିଁକିନା କ୍ଷୀରଟା ଆମର ପୁରା ଗରମ ଥିଲା ନା, ସେଥିପାଇଁ ସାଙ୍ଗେ ସାଙ୍ଗେ ମେଲ୍ଟ କରିଗଲା। ଆଉ ତ ଆକୁ ଆମେ ଏବେ ଗନାଶଟାକୁ ମାନେ କେକ୍ରେ ଆମେ ଫ୍ରଷ୍ଟିଂ ବି କରିବା। ତ ସେଥିପାଇଁ ମୁଁ ତାକୁ ଏବେ ରେଷ୍ଟରେ ରଖିଦେବି, 15 ମିନିଟ୍ ଖଣ୍ଡେ ରଖିଦେବି। ତାପରେ ମୁଁ ଆପଣଙ୍କୁ ଦେଖେଇବି ଆଉ କେକ୍କୁ ଆମେ ଡିମଲ୍ଡ କରିବା। କେତେ ସ୍ପଞ୍ଜି ହେଇଛି କେକ୍ ଆମର ଦେଖିବେ। ଆମର 30 ମିନିଟ୍ସ ହେଇଗଲାଣି। ଏବେ କେକ୍କୁ ଆମେ ଡିମଲ୍ଡ କରିବା। ତ ପ୍ରଥମେ ଆମେ ଟିନ୍ର ଚାରିପଟେ ଟିକେ ଟିକେ ଛୁରୀ ଲଗେଇଦେବା, ଯେଉଁଥିପାଇଁ କି ଆମର କେକ୍ଟା ବହୁତ ଇଜି ସେ ବାହାରି ପଡ଼ିବ। ତ ମୁଁ ଗୋଟେ ହାତରେ କରୁଛି ଫ୍ରେଣ୍ଡସ୍, ତ ଟିକେ ପ୍ରୋବ୍ଲେମ୍ ହେଉଥିବ ଆପଣଙ୍କୁ ଦେଖିବା ପାଇଁ। ତ ଆମେ ତାକୁ ତାପରେ ଲଉଟି ଦେବା। ଦେଖନ୍ତୁ, ଏଠି ଆମର କେକ୍ ବାହାରି ପଡ଼ିଲା। ତ ଆମେ ଏବେ ବଟର୍ ପେପରକୁ ଆଗେ କାଢ଼ିଦେବା। ବହୁତ ହି ବଢ଼ିଆ ହେଇଛି ଫ୍ରେଣ୍ଡସ୍, ଏତେ ସଫ୍ଟ ହେଇଛି। ତ ବିଲକୁଲ ବି ଯେଉଁମାନେ ନୂଆ ନୂଆ ତିଆରି କରୁଥିବେ କେକ୍, ବିଲକୁଲ ବି ତାଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ପ୍ରିମିକ୍ସ କିଣି ଆଣନ୍ତୁ ଆଉ ଘରେ ବନାନ୍ତୁ। ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ କେତେ ଗ୍ଲେଜ୍ କରୁଛୁ। ଦେଖନ୍ତୁ, କେକ୍ ଆମର ବହୁତ ସୁନ୍ଦର ହେଇଛି, କେତେ ସଫ୍ଟ ହେଇଛି ଦେଖନ୍ତୁ। ମୁଁ ଏମିତି ହାତ ମାରିଦେଲା ବେଳକୁ ଦେଖନ୍ତୁ ଭିତରକୁ ଯାଉଛି, ପୁଣି ତାର ନିଜ ସେପ୍ ସେ ନେଇ ନେଉଛି। କେତେ ସଫ୍ଟ ହେଇଛି ଆମର କେକ୍। ତ ଆକୁ ଆମେ ଦୁଇଟା ଲେୟାରରେ କାଟିବା। ତ ଏବେ ମୁଁ ତାକୁ ଦୁଇଟି ଲେୟାରରେ କାଟିଦେବି ଆଉ କେକ୍ ପୁରା ଥଣ୍ଡା ହେବା ପରେ ତାକୁ କାଟିବେ। ତ ଏଇଠି ଦେଖନ୍ତୁ, ମୁଁ ଦୁଇଟି ଲେୟାରରେ ତାକୁ କାଟି ନେଇଛି। ତାପରେ କ୍ରିମ୍ ଆମେ ଏବେ କ୍ରିମ୍ ଲଗେଇବା ଷ୍ଟାର୍ଟ କରିବା। କ୍ରିମ୍ ଆମର ପୁରା ବଢ଼ିଆ କି ରେଡ଼ି ହେଇଗଲାଣି। ତ ଏବେ ସୁଗର ସିରପ୍ ଆମେ ଦେବା କେକ୍ରେ। କେକ୍ର ବେସ୍କୁ ମୁଁ ସୁଗର ସିରପ୍ରେ ପୁରା ମାନେ ସଫ୍ଟ କରିନେବି। ସୁଗର ସିରପ୍ ମାନେ ଖାଲି ଚିନି ପାଣି ଦେଇକି 10 ମିନିଟ୍ ରଖିଦେଇଥିଲି। ତ ଭଲ କି ସୁଗର ସିରପ୍ ଦେବା। ତାପରେ ଏଠି ଆମେ ସୁଗର ସିରପ୍ ଦେଇଦେଲେ। ତାପରେ ଆମେ ଯେଉଁ ଚକୋଲେଟ୍ରେ କ୍ରିମ୍ ରେଡ଼ି କରିଥିଲେ, ତାକୁ ଆମେ ଦେବା। ଏଠି ମୁଁ ଗନାଶକୁ ଆଉ ଟିକେ ମାନେ ଲିକ୍ୱିଡ଼ ଫର୍ମରେ ଆଣିବା ପାଇଁ ମୁଁ ଏଠି ପାଣି ନେଇ ନେଇଛି। ପାଣି ଫୁଟିଗଲାଣି। ଏଇଟା ଡବଲ୍ ବଏଲର୍ରେ ମୁଁ ଆଉ ଟିକେ ସେଇ ଗନାଶକୁ ବସେଇଦେବି। ଗରମ ପାଣି ଉପରେ, ଯେମିତି ଟଚ୍ କରିବନି ଆମର ପାଣିକୁ, ତ ବସେଇଦେଲେ ମାନେ 3-4 ସେକେଣ୍ଡ ପାଇଁ ପୁରା ଦେଖନ୍ତୁ କେମିତି ଆମର ଯେ ଆମେ କ୍ରିମ୍ ଦେଇଥିଲେ, ସେଟା କେମିତି ପୁରା ଲିକ୍ୱିଡ଼ ଫର୍ମରେ ହେଇଗଲା। ତ ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ତ ଆମର ରେଡ଼ି ହେଇଗଲା। ଏବେ ଆମେ କେକ୍କୁ ଫ୍ରିଜ୍ରୁ କାଢ଼ିବା। ଆମର 15 ମିନିଟ୍ ହେଇଯାଇଛି। କେକ୍କୁ କାଢ଼ିବା ଆଉ ତା ଉପରେ ଆମେ ତାକୁ ଗନାସକୁ, ଚକୋଲେଟ୍ ଗନାସକୁ ପୋର୍ କରିବା। ତ ଏବେ ଆମର 15 ମିନିଟ୍ ହେଇଯାଇଛି। ମୁଁ ଗୋଟେ ଥାଳି ଉପରେ ଷ୍ଟାଣ୍ଡ ରଖିଛି, ଷ୍ଟାଣ୍ଡ ଉପରେ କେକ୍କୁ ରଖିଛି, କାହିଁକିନା ଆମର ଯାହା ପଡ଼ିବ ଥାଳିରେ ରହିବ, ତାକୁ ପୁଣି ଆମେ ୟୁଜ୍ କରିପାରିବା ପରେ। ତ ତାପରେ ଏଠି ଯେ ମେଲ୍ଟ ପୁଣି କରି ନେଇଥିଲି ଗନାସକୁ, ତାକୁ ଆମେ ତା ଉପରେ ପକାଇବା। ସବୁ ଚାରିପଟେ ଇଭେନଲି ଆମେ ସ୍ପ୍ରେଡ୍ କରିଦେବା ତାକୁ। ତା ଦେହରେ ଆମେ କିଛି ସ୍ପେଚୁଲାକା ଲଗେଇବାନି, ତାକୁ ଆମେ ଧୀରେ ଧୀରେ ଟିକେ ଏପଟ ସେପଟ କରିଦେବା। ଯେଉଁଠି ବି ନ ଲାଗିଥିବ, ଆରାମସେ ସେଠିକି ଯାଇକି ଲାଗିଯିବ ଆମର ଗନାସ। ତ ଦେଖନ୍ତୁ କେମିତି ଦେଖାହେଉଛି। ତା ଉପରେ ଦେଖନ୍ତୁ, କେକ୍ରେ ମୋର ହାତ ବି ଆସିଯାଉଛି। ତ କେତେ ସୁନ୍ଦର ଗ୍ଲେଜ୍ କରୁଛି ଦେଖନ୍ତୁ ଆମ କେକ୍। ତ ତାକୁ ପୁଣି ଆମେ ଏବେ ଫ୍ରିଜ୍ରେ ରଖିଦେବା। ତାପରେ ମୁଁ ତାକୁ କ୍ଲିନ୍ କରିବି। ଟିକିଏ ସମୟ ଛାଡ଼ିଦେବା, 5-7 ମିନିଟ୍ ତାକୁ ସେଟ୍ ହେବା ପାଇଁ ପୁଣି ତାପରେ ତାକୁ ମୁଁ ପୋଛାପୋଛି କରିକି କ୍ଲିନ୍ କରିଦେବି।